ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅଘଟଣ। ଓକିଲଙ୍କୁ ଭୁଜାଲିରେ କରାଯାଇଛି ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଜଳେଶ୍ୱର ଓକିଲ ସିଦ୍ଧାର୍ଥ ଶେଖର ଦାସ ବାଲେଶ୍ୱର ସ୍ଥିତ ଫକୀରମୋହନ ସରକାରୀ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଆଉ ଏହି ନିଶା କାରବାରକୁ ନେଇ ଓକିଲ ସିଦ୍ଧାର୍ଥଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ଜଳେଶ୍ୱର ଓକିଲ ସଂଘ ତରଫରୁ ଅଭିଯୋଗ କରାଯାଇଛି। ଜଳେଶ୍ୱର କୋର୍ଟର ଓକିଲ ସିଦ୍ଧାର୍ଥ କୋର୍ଟରୁ କାମ ଶେଷ କରି ଘରକୁ ଫେରୁଥିଲା ବେଳେ ଜାତୀୟ ରାଜପଥ ଉପରେ ପଛରୁ ତିନି ଜଣ ଯୁବକ ମୋଟରସାଇକେଲରେ ଆସି ଭୁଜାଲିରେ ସିଦ୍ଧାର୍ଥଙ୍କୁ ଆକ୍ରମଣ କରିଥିଲେ। ସିଦ୍ଧାର୍ଥଙ୍କ ଦୁଇ ହାତ ଓ କାନ୍ଧରେ ଗୁରୁତର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଓକିଲଙ୍କୁ ହାଣିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଆଉ ଘଟଣାସ୍ଥଳରେ ସିଦ୍ଧାର୍ଥ ତଳେ ପଡ଼ିଥିଲା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ଓ ପରେ ବାଲେଶ୍ୱର ସ୍ଥିତ ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ଆମର ଆଇନଜୀବୀ ସିଦ୍ଧାର୍ଥ ଶଙ୍କର ଦାସ, ସେ ଆଜି ଜଳେଶ୍ୱର କୋର୍ଟରୁ 3ଟା 15ରୁ 3:30 ମଧ୍ୟରେ ସେ କୋର୍ଟରୁ ତାଙ୍କର କାର୍ଯ୍ୟ ସାରି ଘରକୁ ଫେରୁଥିଲେ। ହଠାତ୍ NH 6ରେ ତିନି ଜଣ ଦୁର୍ବୃତ୍ତ ଗୋଟେ ମୋଟରସାଇକେଲରେ ଆସି ତାଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି। ଆମେ ଖବର ପାଇ ସଙ୍ଗେ ସଙ୍ଗେ ଜଳେଶ୍ୱର ହସ୍ପିଟାଲ ତାଙ୍କୁ ଆଣିଥିଲୁ ଏବଂ ଜଳେଶ୍ୱର ହସ୍ପିଟାଲ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ମେଡ଼ିକାଲ କଲେଜ, ଫକୀରମୋହନ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ତାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟ ଚାଲିଛି ଏବଂ ଡାକ୍ତରଙ୍କର ଯାହା ପରାମର୍ଶ ଅଛି, ତାଙ୍କର ପରାମର୍ଶ ଅନୁସାରେ ଯଦି ସେ ରେଫର କରିବେ, ଆମେ କଟକକୁ ମଧ୍ୟ ନେବୁ। ଏହାକୁ ଏକ ଯୋଜନାବଦ୍ଧ ଭାବରେ ତାକୁ ମର୍ଡ଼ର କରିବା ପାଇଁ ଯୋଜନା କରାଯାଇଥିଲା, ଯାହା ଜଣାଯାଉଛି। ମାତ୍ର ଯେହେତୁ ପୋଲିସର ତଦନ୍ତ ଜାରି ରହିଛି, ଯଦି ଆମେ ଏ ସମୟରେ ମୁଦାଲାମାନଙ୍କ ନାମ ପ୍ରକାଶ କରିବୁ, ତାହେଲେ ତଦନ୍ତର ନିଶ୍ଚିତ ଭାବରେ ବ୍ୟାଘାତ ଘଟିବ।
କାହିଁକି ଘଟିଲା ଏମିତି? କିଏ ସେହି ଓକିଲ ସିଦ୍ଧାର୍ଥଙ୍କୁ ଫାଣ୍ଡି ଭିତରେ ପୁଣି ପୁଲିସ ସମ୍ମୁଖରେ ଦେଇଥିଲା ହତ୍ୟା ଧମକ? ଏନେଇ ଜଳେଶ୍ୱର ଓକିଲ ସଂଘ ତରଫରୁ ଘଟଣାର ଖୁଲାସା କରାଯାଇଛି। ଏକ ନିଶା କାରବାର ମାମଲାରେ ସିଦ୍ଧାର୍ଥଙ୍କର ଜନୈକ ଓକିଲଙ୍କ ସହିତ ଫାଣ୍ଡି ଭିତରେ ବଚସା ହୋଇଥିଲା। ଆଉ ଏହି ସମୟରେ ସିଦ୍ଧାର୍ଥଙ୍କୁ ସେହି ଓକିଲ ଜଣକ 8 ଦିନ ଭିତରେ ହତ୍ୟା କରିଦେବେ ବୋଲି ଧମକ ଦେଇଥିବା କହିଛନ୍ତି ଜଳେଶ୍ୱର ଓକିଲ ସଂଘର ସମ୍ପାଦକ ରାଜେଶ କୁମାର ପାତ୍ର।
NDPSରେ ଜଣେ ଆଡ଼ଭୋକେଟ୍ସ, ତାଙ୍କୁ ଆମେ ସେ ଆଗରୁ ଲାଇଫ୍ ଥ୍ରେଟନିଂ ଦେଇଥିଲେ, ଫାଣ୍ଡି ମଧ୍ୟରେ ଦେଇଥିଲେ, ସିଦ୍ଧାର୍ଥ ବାବୁଙ୍କୁ ଦେଇଥିଲେ ଯେ ମୁଁ ତୁମକୁ 7 ଦିନ ଭିତରେ ମର୍ଡ଼ର କରିବି ଆଉ ତୁମକୁ ମୁଁ ଛାଡ଼ିବି ନାହିଁ। ଏଇ କଥା ନାପ ଫାଣ୍ଡି କ୍ୟାମେରାରେ କଏଦ ହେଇକି ରହିଛି। ଆଉ ଏଇଟା ପ୍ରେଜେନ୍ସରେ, ଏଇଟା ଆମର ଥାନା ବାବୁଙ୍କର ଆଉ ଥାନା ବାବୁଙ୍କର ସହଯୋଗୀଙ୍କ ଆଗରେ ଇଏ ଲାଇଫ୍ ଥ୍ରେଟନିଂ ସେ ଦେଇଥିଲେ। ତେଣୁ ଆମେ ଏ କଥାକୁ ଶୁଣିଥିଲୁ, ଦେଖିଥିଲୁ। ତାପରେ ତାଙ୍କ ଭିତରେ ଆମ ଗୋଟେ ସମାଧାନର କରିଥିଲୁ ଯେ ଆପଣମାନେ ରାଗନ୍ତୁ ନାହିଁ। ଯେଉଁ ଆଡ଼ଭୋକେଟ୍ସ ବନ୍ଧୁ ଲାଇଫ୍ ଥ୍ରେଟନିଂ ଦେଇଥିଲେ, ତାଙ୍କୁ କଲା ପରେ ସେ ବି ବାର ବାର ଫୋନ୍ କରିକି ବି ଲାଇଫ୍ ଥ୍ରେଟନିଂ ଦେଇଛନ୍ତି, ଯାହାର ଅଡ଼ିଓ ବି ଆମ ପାଖରେ କିଛି ରହିଛି। ସିଏ ଯୋଜନାବଦ୍ଧ ଭାବେ ତିନି ଜଣ ଲୋକଙ୍କୁ ଏନଗେଜ୍ କରିଛନ୍ତି, ଯାହା ଆମେ ଜାଣିବାକୁ ପାଇଛୁ। ସେ ଲାଇଫ୍ ଥ୍ରେଟନିଂ ଦେଇଛନ୍ତି, ବାର ବାର ଅଡ଼ିଓରେ ବି ଦେଇଛନ୍ତି ଆଉ ଥାନା ଫାଣ୍ଡି ମୁକାମରେ ବି ଦେଇଛନ୍ତି। ଆଉ ସେଠାରେ ସିଏ କହିଛନ୍ତି ଯେ ମୁଁ ଆପଣଙ୍କୁ 7 ଦିନ ଭିତରେ ବାରିଦେବି। ଏଇଟା 15 ଦିନ ପୂର୍ବ, 15ରୁ 20 ଦିନ ପୂର୍ବର ଘଟଣା।
ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ବାଲେଶ୍ୱର ଜିଲ୍ଲା। ଆଉ ଜଳେଶ୍ୱରରେ ନିଶା କାରବାର ଧୀରେ ଧୀରେ ପୋଲିସ ହାତରୁ ଛାଡ଼ିବାକୁ ଲାଗିଛି। ଆଉ ପୋଲିସର ବେପରୁଆ ମନୋଭାବ ଅପରାଧୀମାନଙ୍କୁ ସାହସ ଯୋଗାଉଥିବା କୁହାଯାଉଛି।